ବଜାକେ ସିରପ୍ ବି ସେ ଡକ୍ଟରକେ ଦେଖେଇଥିଲା ଯେ ଖାଁସି ସିରପ୍ ଦେଇଥିଲେ, ସେ ସିରପ୍ ପିଇଲେ। ସେ ସିରପ୍ ପିଇଲେ ଯେ ମକେ ଭଲ୍ ନାଇଁ ଲାଗୁଛେ ବାଇଲେ ନା। 1 ବଜାକେ 1 ବଜା ତୁମ ମନ୍ ଛାତି ଚିପି ହଉଛେ, ନୁଆଁସେ ନେଇ ନି ହଉଛେ, ଛାତି ଜଲେଇ ଯାଉଛେ, ପେଟ୍ ଜଲଉଛେ, ପିସାବ ଦୁଆର ଜଲଉଛେ ବୋଲେ ନା। ଏନ୍ତା କରି ଭିତର୍ ନେ ଏନ୍ତା କରି ବେଡ୍ ମନ୍ ନେଇ ନା ଜାଗା ଯେ ବାହାର୍ ନେ ଶୁଅ ବୋଲି କରି କହିଲେ। ଡକ୍ଟର ଭଲସେ ଚେକ୍ ନାଇଁ କରି। ଭଲ୍ ଡକ୍ଟର ମାନକେ ଯେତେ କହିଲେ ବି ତମେ ବୁର୍ଲାକେ ନିଅ, ସେ ଆନାଲିସିସ୍ କରବ ଖାଲି ବୋଲୁଥିଅନ୍, ଆଉ ତମକେ ଆମେ ନେଇ ଦେଖୁଁ।
କେତନ ଶବର ମାନେ ଦୁଇ ଭାଇ, ତାଙ୍କର ବାପା 3 ବର୍ଷ ଆଗରୁ ସେମାନେ ବି କିଡନୀ ପେସେଣ୍ଟରେ ଡେଥ୍ ହେଇଯାଇଛନ୍। ଆରୁ ତାଙ୍କର ବାପା ଯାହା ରୋଜି ରୋଟି କରି କରି ଦୁଇ ଲୋକେ ଚଲାବୁଲା କରୁଥିଲେ। ତାପରେ ମ୍ୟାରେଜ୍ ଦୁଇଟା ପୁଅକୁ କରିଦେଲା ପରେ ଏବେ ସବୁ ଦାୟିତ୍ୱ ସେ ଯେବେ ଯିଏ ଡେଥ୍ ହେଇଗଲେ ରୋହିତ ଶବର, ସେମାନେ ଏବେ ଡେଥ୍ ହେଇଗଲା ପରେ ଏବେ ତାଙ୍କର ଆଗେ ପଛେ ନାଇଁ। ସେମାନଙ୍କର ତାର ଦୁଇଟା ଛୁଆ, ତାର ଭଉଣୀ ଗୁଟିକେ ବି ମ୍ୟାରେଜ୍ ନାଇଁ କରବାର୍, ତାର ମା ଗୋଟେ ବି ଏବେ ପେସେଣ୍ଟ, କିଡନୀ ପେସେଣ୍ଟ ବି, BP ବି ବଢ଼ି ଯାଉଛେ। ଆଉ ସବୁବେଲେ ସେ ତାଙ୍କର ଉପରେ ହସ୍ପିଟାଲ କେସ୍ ପଡ଼ିଲା ପରେ ତାର ସେ ଲାଗି ଲାଗି ଚାଲିଛେ। ହସ୍ପିଟାଲରେ ବେଡ୍ ନାଇଁ ଥିର୍, ସେଥିର୍ ଲାଗି ତାକେ ବାହାରେ ରଖିଥିଲେ ଅକ୍ସିଜେନ୍ ଲଗେଇ କରି ଆଜ୍ଞା। ଆଉ ଠିକ୍ ହିସାବେ ତାକେ ଟ୍ରିଟମେଣ୍ଟ ବି ନାଇଁ କରବା ଯୋଗୁରୁ ସେ ଧଉସୁ ଧଉସୁ ହେଇକରି ଅକ୍ସିଜେନ୍ ଲଗାଲା ପରେ ବି ସେ ଖରାପ ହେଇଗଲା। ଆଉ
ଏ ବିଷୟରେ ଜାଣିଲା ପରେ ଆମର ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ସେ ବିଷୟରେ ଇନକ୍ୱାରି କରି ଆପଣମାନଙ୍କୁ ରିପୋର୍ଟ ଦେବେ, କ୍ଲିୟର ଜଣାପଡ଼ିବ। ନାଇଁ, ବେଡ୍ ଯେଉଁ ମିଳିପାରିଲାନି, ବେଡ୍ ସେ ନିଜେ କହିଲେ, ପେସେଣ୍ଟ କହିଲା, ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ମୁଁ ଖାଲି ଜାଗାରେ ରହିବି, ମୋତେ ଏଇଠି ଭଲ ଲାଗୁନି, ମୁଁ ଯେଉଁ ଏଇ ଜାଗାରେ ରହିବି ବୋଲି କହିଲେ। ନା, ଏଇଟା ତ ଠିକ୍ ଲାଗୁନି, ତଥାପି ମ୍ୟାଡ଼ାମ୍ ଇନକ୍ୱାରି ରିପୋର୍ଟ ଦେଲା ପରେ ଯାହା ଜଣାପଡ଼ିବ। ସେଇଟା ଯେବେ ଇନକ୍ୱାରି ହେଲେ ଜଣାପଡ଼ିବନି, ସେଥିରେ ଇନକ୍ୱାରି ଜଣାପଡ଼ିବ ନା ଆପଣଙ୍କର କ'ଣ ହେଇଛି।